ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଅଟା, ସୁଜି ଆଉ ବେସନରେ ଏକ ହେଲ୍ଦି ରେସିପି ବନାଇବାକୁ ଯାଉଛୁ। ଚାଲନ୍ତୁ ଆରମ୍ଭ କରିବା।
ସାଙ୍ଗମାନେ, ଆମେ ପ୍ରଥମେ ଗୋଟେ ଥାଳିରେ କିଛି ସୁଜି ନେଇଯିବା। ତାପରେ ଆଉ ଗୋଟେ ଥାଳିରେ କିଛି ବେସନ ଆଉ ଅଟା ନେଇଯିବା। ତାପରେ କିଛି ଅଦା, ତାକୁ ଚୁନ ଚୁନ କରିକି ଭଲସେ କାଟିଦବା। ଏବେ ଅଟାକୁ କଟା ସରିଲା। ତାପରେ ଆମେ ବି କିଛି ପିଆଜ କାଟି ନବା, କିଛି ଟମାଟୋ କାଟି ନବା ଆଉ କଞ୍ଚା ଲଙ୍କା କାଟି ନବା। ତାପରେ ଦିଟା ଆଳୁ କୁଣ୍ଡ କରିକି କାଟି ନବା। ତାପରେ ଗୋଟେ ବେଲାରେ ଆମେ କିଛି ପାଣି ନେଇଥିବା, ପାଣିରେ ସୁଜିକି ଭିଜେଇ ଦବା। କିଛି ଲୁଣ ପକେଇଦବା। ଲୁଣ ପକେଇକି ତାକୁ ଫେଣ୍ଟି ଦବା। ଫେଣ୍ଟି ସାରିଲା ପରେ ସୁଜିଟାକୁ ଆମର କିଛି ସମୟ ଫୁଲିବାକୁ ଛାଡ଼ିଦବା। ତେଣୁ ତାକୁ ଆମେ ଘୋଡେଇ ଦବା 5 ମିନିଟ୍। ତାପରେ ପୁଣି ଆଡେଇକି ସେଥିରେ ବେସନ ଆଉ କିଛି ଅଟା ପକେଇଦବା। ପକେଇକି ଆମେ ତାକୁ ଭଲରେ ଗୋଳା ଗୋଳି କରିଦବା। ଆଉ ଦେଖନ୍ତୁ ସାଙ୍ଗମାନେ, କାଟିକି ରଖିଥିବା ଆଳୁକୁ ପକେଇଦବା। ପୁରା ସରୁ ସରୁ କରିକି ଆଳୁଟା କଟା ହେଇଥିବ। କାଟିକି ରଖିଥିବା ପିଆଜକୁ ପକେଇଦବା। କଞ୍ଚା ଲଙ୍କା ପକେଇଦବା, ଅଦା ପକେଇଦବା। କଟା ହୋଇଥିବା ଟମାଟୋକୁ ପକେଇଦବା। ତାକୁ ଭଲରେ ହାତରେ ଗୋଳିଦବା। 5 ମିନିଟ୍ ପାଇଁ ଆମେ ତାକୁ ଘୋଡେଇକି ଛାଡ଼ିଦବା। ତାପରେ ଦେଖନ୍ତୁ ସାଙ୍ଗମାନେ, ପୁରା ଟିକେ ଫୁଲି ଯାଇଛି କେମିତି। ତାକୁ ଗୋଟେ ତାୱା ବସେଇକି ସେଥିରେ ଆମେ କିଛି ତେଲ ପକେଇଦବା। ତାୱା ତାତିଲା ପୁଣି ସେଥିରେ ବରା ଭଳିଆ ସେକିଦବା। ତାକୁ ତାପରେ ଲେଉଟେଇ ଦବା। ସମସ୍ତ ପିଠା ଗୁଡ଼ିକ ଆମେ ଲେଉଟେଇ ଦବା। ଲେଉଟେଇ ଦେଲା ପରେ ଆମେ ପୁଣି କିଛି ତେଲ ତା ଉପରେ ଆହୁରି ବୁଲେଇ ଦବା। ମିଡିଲ ଫ୍ଲେମରେ ଆମେ ଗ୍ୟାସକୁ ରଖିବା। ବରାର ଉଭୟ ପଟ ଯେମିତି ଭଲରେ ପାଚିଯିବ। ଏବେ ବରାର ଉଭୟ ପଟ ଭଲରେ ପାଚିଗଲା ପରେ ଆମେ ଗୋଟେ ଥାଳିବାକୁ ଆଡେଇଦବା। ଦେଖନ୍ତୁ ସାଙ୍ଗମାନେ, ଏବେ ବରା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।